ନ୍ୟାସନାଲ ହେରାଲ୍ଡ ମାମଲା, ବିରାଟ ଶୋଭାଯାତ୍ରାରେ ଦିଲ୍ଲୀ ଇଡି ଅଫିସରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱରରେ ଦଳର ଧାରଣା, ବିରୋଧୀଙ୍କର ସ୍ୱର ଦବାଇ ଦେବାକୁ ମୋଦି ସରକାର ଚେଷ୍ଟା କରୁଥିବା ଅଭିଯୋଗ। ବଲିଉଡକୁ ପୁଣି ଫେରିଲା ନିଶାଭୂତ। ଡ୍ରଗ୍ସ ସେବନ ଅଭିଯୋଗରେ ବଲିଉଡର ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ଗିରଫ। ବେଙ୍ଗାଲୁରୁରେ ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ କରାଯାଇଛି ଗିରଫ। ବିଧାନସଭାର ନୂଆ ବାଚସ୍ପତି ଭାବରେ ନିର୍ବାଚିତ ହେଲେ ବିଜେଡିର ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବ ଆଗତ କରିବା ପରେ ବାଚନିକ ଭୋଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନିରପେକ୍ଷ ଭାବରେ ସୁରୁଖୁରୁରେ ଗୃହ ପରିଚାଳନା କରିବାକୁ ବିରୋଧୀଙ୍କ ଆହ୍ୱାନ। ମାଲକାନଗିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟିବାରୁ 5 ମୃତ। ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। ବିଜୟୱାଡ଼ାରୁ ଭବାନୀପାଟଣା ଆସୁଥିବା ବେଳେ ଓଲଟିଲା ବସ୍। ଜୁନ୍ରେ ରାଜ୍ୟରେ ନିଅଣ୍ଟିଆ ବର୍ଷା। ପ୍ରଥମ 12 ଦିନରେ 79% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ବରଗଡ଼, ସୁବର୍ଣ୍ଣପୁର ଏବଂ ମାଲକାନଗିରିରେ ଆକଦମ ବର୍ଷା ନାହିଁ। ଆଜି ମଧ୍ୟ ଦେଶରେ କରୋନା ପଜିଟିଭ 8000 ପାର। 24 ଘଣ୍ଟାରେ 8084 ପଜିଟିଭ ଚିହ୍ନଟ। 10 ଆକ୍ରାନ୍ତଙ୍କର ମୃତ୍ୟୁ। ସପ୍ତାହକ ମଧ୍ୟରେ 50,000ରୁ ଅଧିକ ଆକ୍ରାନ୍ତ ହେବାରୁ ବଢୁଛି ଚିନ୍ତା। ଏବଂ କାଲିଠାରୁ ଆରମ୍ଭ ହୋଇଛି ତିନିଦିନିଆ ରଜ ପର୍ବ। ଆଜି ଚାଲିଛି ସଜବାଜ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ସଜବାଜରେ ବ୍ୟସ୍ତ କୁଆଁରୀ। କୋଭିଡ କଟକଣା କୋହଳ ଥିବାରୁ ଏଥର ଜମିବ ମୌଜ।